3 days teachers training on SLN Prayog module.
ॐ गणेशास्त्रियासनं नमः, पादासनं नमः, पाद्ये पाद्यमस्ते अर्घ्यं सर्वाङ्गे।
ଶରଣ ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲା ରାଜନ। ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲେ ତତ୍କ୍ଷଣ। ଆହେ ନୀଳ ଶୈଳ।
ମୁହିଁ ଗୋଡ଼ାରେ ଶିକ୍ଷାର୍ଥୀ ସବୁ ସ୍ୱାଗତିଲେ ଆସି ବାନ୍ଧି ବଡ଼ ସରାଗରେ। ମୁରୁଜର ଚୁଟି ହସୁଥିଲା ସତେ ଦେଖି ମତେ ତାର ମନ୍ଦିରେ, ଦୁଇ ବାହୁ ମେଲି ଆଲିଙ୍ଗନ କଲା ସ୍ନେହମୟୀ ତାରି କୋଲରେ। ସାଧନ କର୍ମୀ ସମ୍ବର୍ଦ୍ଧିତ କଲି ପୁଣି ସ୍ୱାଗତିଲେ ଶ୍ରଦ୍ଧାରେ। ଆଜିର ଅମୂଲ୍ୟ ବିବରଣୀ ସବୁ ଛନ୍ଦି ଅଛି ମୁହିଁ ପଦ୍ୟରେ। ସର୍ବପ୍ରଥମରେ ପୂଜି ଗଜାନନ ଶିବିର ହୋଇଲା ପବିତ୍ର, ସରସ୍ୱତୀ ମନ୍ତ୍ର ଶୁଭ ଶଙ୍ଖ ଧ୍ୱନି ଉତ୍ତାପ ଭରିଲା ସର୍ବତ୍ର। ଅଧିବେଶନର ପ୍ରାରମ୍ଭ ପ୍ରାଙ୍ଗଣେ ଉପସ୍ଥିତ ପାଣିଗ୍ରାହୀ ସାର୍ ପୁଣି ଆରମ୍ଭିଲେ ପରିଚୟ ପର୍ବ ଚିରାଚରିତ ଢଙ୍ଗରେ। ହେଲେ ମିଶିଥିଲା ଏଥିରେ ବି ଏକ ଭିନ୍ନ ଧରଣର ମୋଡ଼, ଶ୍ରେଣୀଗୃହ ଶିକ୍ଷଣର ଅନୁଭୂତି କରିଦେଇଥିଲେ ଯୋଡ଼। ଯେଉଁଥିରୁ ସେ ଚତୁର ଭାବରେ ଜାଣିପାରି ଆମ ସକ୍ରିୟତା, ଶିକ୍ଷାର୍ଥୀଙ୍କ ସହ ଆମର ସମ୍ପର୍କ ଆଉ ପୁଣି ଗୁପ୍ତଗାଥା। ପୁଣି ସୃଜିଥିଲେ ଆମରି ମନରେ ବିକାଶାତ୍ମକ ଲକ୍ଷ୍ୟ ଧାରା, ଜ୍ଞାନାତ୍ମକ ପିଢ଼ି ସଞ୍ଚଳିତ କଲେ NCERT ଯାଦୁ ପୀଢ଼ା। ଭାଷା ଶିକ୍ଷଣର 120 ମିନିଟ୍ ଆଉ ପୁଣି CRE 90 ମିନିଟ୍ର।
ସକାରାତ୍ମକ ଆତ୍ମନିର୍ଭରଶୀଳତାର ବିକାଶ C13 and C16, ଆତ୍ମନିୟନ୍ତ୍ରଣ C16, ନିଷ୍ପତ୍ତି ନେବା ଓ ସମସ୍ୟା ସମାଧାନ C17, ସାମାଜିକ
मेरी बकरी खो गई है ना,
मेरी बकरी खो गई है ना,
मेरे दिल ठिकाने नहीं ना,
मेरे दिल ठिकाने नहीं ना,
मेरी बकरी खो गई है ना,
मेरी बकरी खो गई है ना,
मेरे दिल ठिकाने नहीं ना,
मेरे दिल ठिकाने नहीं ना।
ससुर आया बोला बहू,
ससुर आया बोला बहू,
ससुर आया बोला बहू,
ससुर आया बोला बहू,
क्या बना है खाना,
क्या बना है खाना,
तुम चुपचाप अखबार पढ़ना,
तुम चुपचाप अखबार पढ़ना,
मेरे दिल ठिकाने नहीं ना, मेरी बकरी खो गई है ना,
मेरे दिल ठिकाने नहीं ना, मेरी बकरी खो गई है ना,
मेरे दिल ठिकाने नहीं ना,
मेरे दिल ठिकाने नहीं ना।
सासू आई बोली बहू,
सासू आई बोली बहू,
सासू आई बोली बहू,
सासू आई बोली बहू,
क्या बना है खाना,
क्या बना है खाना,
तुम चुपचाप मंदिर जाना,
तुम चुपचाप मंदिर जाना,
मेरे दिल ठिकाने नहीं ना,
मेरे दिल ठिकाने नहीं ना,
मेरी बकरी खो गई है ना,
मेरी बकरी खो गई है ना,
मेरे दिल ठिकाने नहीं ना,
मेरे दिल ठिकाने नहीं ना।
ଏବଂ ହିନ୍ଦୀ ପରେ ଲେଖା ହେଇଥିବ, ତାକୁ ଟଚ୍ କରନ୍ତୁ। ତାକୁ ଟଚ୍ କଲା ପରେ ଦେଖିବେ ଓଡ଼ିଆ ଭାଷା ବାହାରିବ। ଭିତରେ କ'ଣ ଥିଲା ସାର୍ ନା ଶିକ୍ଷକ ପିଲାମାନଙ୍କୁ କ'ଣ କରୁଥିଲେ? ଆପଣ ପାଖକୁ ଆସନ୍ତୁ, ପାଖ। कारपेंटर भैया दोस्त हमारे,
कारपेंटर भैया दोस्त हमारे,
कारपेंटर भैया दोस्त हमारे,
कारपेंटर भैया दोस्त हमारे,
लकड़ी की डंडे लगाई दियो रे ओ मेरी भैया,
लकड़ी की डंडे लगाई दियो रे ओ मेरे भैया,
लकड़ी की डंडे लगाई दियो रे ओ।
କଥାବାର୍ତ୍ତା ହଉଥିବେ। ଏ ଚିତ୍ରଟା ଦେଖିଲେ ମନକୁ କଣ ଆସୁଛି? ଦିଟା ଲୋକ କଥା ହଉଛନ୍ତି। ଆଚ୍ଛା, ସେମାନେ କଣ କଥା ହଉଥିବେ ବୋଲି ଅନୁମାନ କରୁଛ? ଆଚ୍ଛା, ଜଣେ ସାଧାରଣ ଲୋକ ଭଳିଆ ଦେଖାଯାଉଛି, ଆଉ ଜଣେ ଗେଟ୍ ପାଖରେ ସେ ବୋଧହୁଏ ସେ ରାଜଉଆସ ଭିତରକୁ ଯିବାକୁ ଚାହୁଁଛି କି ରାଜାକୁ ଭେଟିବାକୁ ଚାହୁଁଛି। ଫାଷ୍ଟ ତମେ ଦେଖିକି ଚାହୁଁଥିବ।
ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତା ପଛେ ପଛେ ତା ଛୁଆ ଦୁଇଟି ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହିତ ଖେଳିଲେ, ଛୁଆଙ୍କ ଖେଳ ଦେଖିଲେ। ଆଚ୍ଛା ପିଲେ, ଇ ଗପରେ ଯେ କଠିନ ଶବ୍ଦ ମାନେ ଅଛି ଦେଖ, ଫେର୍ ମୁଇଁ ଆଗକେ ବୁଲେ ବୁଲେ ପଢ଼ବି, ତମେ ବି ମୋ ସାଙ୍ଗେ ପାଲି ଧରିକିନା ପଢ଼ବ। କୁକୁର, ବିଲେଇ, ଖେଳ, ନଈ, ଛୁଆ, ଖୁସି, ପହଁରି, ଦୌଡ଼ିଲା, ଖେଳିଲେ।
ହଁ, ଗୋଟେ ଚଢ଼େଇ ତାର କାନ ଭିତରେ ପଶିଗଲା। ତ ହାତୀର ଅବସ୍ଥା କେନ୍ତା ହେଲା?
ପୁରା ଫଡ଼ଫଡ଼ି ଗଲା, ତଳେ ପଡ଼ିଲା।
ଫଡ଼ଫଡ଼ି କରି ପୁରା।
ବେଶୀ ମଧୁର ଭଁର ଠାରୁ କଳା ତୋ ରଙ୍ଗ ଚକାଡୋଳା, ଇନ୍ଦ୍ରଧନୁରୁ ତୋ ରଙ୍ଗ ବାହାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ଏକ ସୁନ୍ଦର ଗୀତ ଆବୃତ୍ତି କରି ଆମ ପାଣିଗ୍ରାହୀ ସାର୍ କରିଥିଲେ ଏବଂ ଆମକୁ କରାଇଥିଲେ। ପଠନର ପ୍ରାରମ୍ଭରେ ଛବି ପଠନ କରାଇ ଶିଶୁକୁ କିପରି ଆକୃଷ୍ଟ କରିବା ତାହା ଶିଖାଇଥିଲେ। ଶିଶୁର ଭାଷା ପ୍ରତି ଥିବା ଅଜ୍ଞତା ଓ ନୂତନତାକୁ ନେଇ ଆମ ମନରେ ସମାନୁଭୂତି ସଞ୍ଚାରିତ କରିବା ପାଇଁ ପାଣିଗ୍ରାହୀ ସାର୍ ବେଙ୍ଗଲୀ ଭାଷା, ପଞ୍ଜାବୀ ଭାଷା ଓ ଭୁଲ ଶବ୍ଦ ଥିବା ଇଂରାଜୀ ଅନୁଚ୍ଛେଦ ପଢ଼ାଇଥିଲେ।
ଆଜ୍ଞା, ଶିକ୍ଷଣ କାର୍ଯ୍ୟ ଉପରେ ଅନେକ ତଥ୍ୟ ଥିଲା, ସେ ଉପରେ ଟିକେ ଆମେ ରିଭ୍ୟୁ କରିନେବା। ସାର୍, FLN କାର୍ଯ୍ୟକ୍ରମ ନିପୁଣ ଭାରତ ଅନ୍ତର୍ଗତ ଆଗାମୀ କେଉଁ ଶିକ୍ଷାବର୍ଷ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନିମନ୍ତେ ଧାର୍ଯ୍ୟ କରାଯାଇଛି? ସମସ୍ତ ଯେଉଁ ପଦ୍ଧତି ଅଛି, ତାକୁ ଆମେ କ'ଣ କରିବା ସର୍ଟ ଫର୍ମରେ ଆଜ୍ଞା? କେଉଁ ଆପ୍ରୋଚ୍, ଭାଷା ଜ୍ଞାନ ନିମନ୍ତେ ଆମେ କେଉଁ ଆପ୍ରୋଚ୍ ଆପ୍ଲାଏ କରିବା ଆଜ୍ଞା?
ଏବଂ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାଧୀନ ଅଛି, ତାହା କହିବେ। ସର୍ବପ୍ରଥମେ
ପ୍ରିନ୍ସିପାଲ ତାଲିମ ପେଟିକାରୁ ମୁଇଁ ଯାହା ବି ମୋର ଫିଲିଙ୍ଗସ୍ ଅଛି, ମୁଁ ସେଟା ସେୟାର କରିବା ଲାଗି ଚାହୁଁଛି କି ଆଗ ମୁଇଁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ଲାସ୍ ଗଲି, ସ୍କୁଲ ଗଲି, ତ ମୋତେ ପଚାରିଲା କି ତୁଇ କେନ୍ କ୍ଲାସ୍ ନେବୁ? ତ ଆପଣମାନେ ବିଶ୍ୱାସ କରନ୍ତୁ ସାର୍ କି ମୁଁ କହିଥିଲି କି ମୋତେ 1 ଆଉ 2 ଛଡ଼ା ବାକି ଆପଣ ଯେନ୍ କ୍ଲାସ୍ ଦେଲେ ମୁଇଁ ସେ କ୍ଲାସ୍ କରିବି। କିନ୍ତୁ ମୋତେ ଏଇ ଟ୍ରେନିଂ ପରେ ମୁଇଁ ଭାବୁଛି କି 1 2 କ୍ଲାସ୍କେ ଆଉ ସପ୍ତାହରେ କିଛି ନେଲେ ବି ନିଜେ ମାଗିକରି ଗୋଟେ ଦୁଇଟା କ୍ଲାସ୍ କରିବି। ଆଉ ଫିର୍ କାଲି ଯେନ୍ଟା ଆମେ ଜାଣିଛୁ କି ଶୈଶବ
ଆଗକୁ କେବେ ଟ୍ରେନିଂ ମାନେ କରିବୁ, ଯାହା ସିଟି ବେଳେ ଆମେ କରିଛୁ। ତ ଆଜି ଯେତେବେଳେ ଟ୍ରେନିଂରେ ଯେଉଁ 3 ଦିନର ଟ୍ରେନିଂ ଭିତରେ କହୁଛି ମୋର ଏକ୍ସପିରିଏନ୍ସ, ତ ଏଇଟା ଟ୍ରେନିଂ ବହୁତ ଭଲ ଥିଲା। ତାପରେ ଆମ ଟିଚରମାନଙ୍କ ଭିତରେ ବହୁତ ଜଣ ଏମିତି ଥାଆନ୍ତି କି ବହୁତ ଟ୍ୟାଲେଣ୍ଟେଡ୍ ଥାଆନ୍ତି, କିନ୍ତୁ ସେ ଟ୍ୟାଲେଣ୍ଟଟାକୁ ସେମାନେ ଏକ୍ସପୋଜର କରିପାରନ୍ତିନି। ତ ବୋଧହୁଏ ମୁଁ ଭାବୁଛି ଏଇଟା ଏମିତି ଗୋଟେ ଆୟୋଜନ, ଏ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟେ ସୁଯୋଗ ଦିଏ ସେମାନଙ୍କ ଭିତରର ଯେଉଁ ପ୍ରତିଭାକୁ ବାହାର କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ।
ତାଙ୍କର ପ୍ରମାଣପତ୍ର ନେଇଯିବେ। ଗଭର୍ଣ୍ଣମେଣ୍ଟ ୟୁପିଏସ୍ କୋଷେଇପାଣିରୁ ପ୍ରୀତମ କୁମାର ପାତ୍ର ମହୋଦୟ, ସେ ଆସି ତାଙ୍କର ପ୍ରମାଣପତ୍ର ନେଇଯିବେ। ପରେ ପରେ ଆମେ ଡାକିବା ବିଷ୍ଣୁ ମୁରାରୀ କାଣ୍ଡ, ବିଷ୍ଣୁ ମୁରାରୀ କାଣ୍ଡ ମହୋଦୟ। ବହୁତ ଧନ୍ୟବାଦ।
ବନ୍ଧପଡ଼ା ଏବଂ ତାଙ୍କ ପରେ ଅନୁରୋଧ ରହିବ ପାରିଜାତ ମେହେର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିଂହ, ନୂତନ ଶିକ୍ଷୟିତ୍ରୀ। ପରବର୍ତ୍ତୀ ପ୍ରଶିକ୍ଷାର୍ଥୀ ନିବେଦିତା ବେହେରା ମହୋଦୟା, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଘସିପୁରା। ମହୋଦୟଙ୍କ ପରେ ପ୍ରଭାସିନୀ ବେହେରା ମହୋଦୟା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଧୁଙ୍ଗିଆମୁଣ୍ଡା। ତାଙ୍କ ପରେ ଅନୁରୋଧ କରିବୁ,
ଅନୁରୋଧ ରହିବ ସମ୍ମାନ।